And welcome to my YouTube channel Nayika Beauty Spa. ତ ପୂର୍ବରୁ କହି ଆସୁଛି କି ହାପି ରିପବ୍ଲିକ୍ ଡେ। ଆଜି ହେଉଛି କି ଆମର ମହିଳା ସଶକ୍ତିକରଣର ଥାର୍ଡ଼ ଆନିଭର୍ସରୀ, ଯେଉଁଟା ଆମେ ଆଜି ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ ଦେଖିବା କି ରିପବ୍ଲିକ୍ ଡେରେ ଆମେ ଆଜି କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ସ୍ୱାବଲମ୍ବୀ ମହିଳା ସଂଗଠନ। ତ ଆଜି ଆମର ଥାର୍ଡ଼ ଆନିଭର୍ସରୀ ଆମେ ସେଲିବ୍ରେସନ୍ କରୁଛୁ। ତ ଆପଣମାନେ ଆମମାନଙ୍କ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ସେଲିବ୍ରେସନ୍ କରୁଛୁ ଆଉ କ'ଣ କରୁଛୁ। ତ ଏଇଠି ଆମର ଉପସ୍ଥିତ ସବୁ ସାର୍ମାନେ ଅଛନ୍ତି। ତ ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମହିଳା ସ୍ୱାବଲମ୍ବୀ ମହିଳା ସଂଗଠନର ସବୁ ସଦସ୍ୟ ବୃନ୍ଦ। ତ ଆପଣମାନେ ଆମର ଏଇ କାମରେ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମ ସହିତ ରୁହନ୍ତୁ। ୟାପରେ ଆମର ହସ୍ପିଟାଲରେ କିଛି ରୋଗୀମାନଙ୍କ ପାଇଁ କିଛି ସେବା ଅଛି। ତ ଆମେ ୟାପରେ ପତାକା ଉତ୍ତୋଳନ କରିବା। ଏମାନେ ହେଉଛନ୍ତି ଆମର ସବୁ। ତ ଏଇଟା ଆମେ ସେଲିବ୍ରେସନ୍ କରୁଛୁ, ଦେଖନ୍ତୁ। ଚାଲନ୍ତୁ ଯିବା ଆମର ଗେଷ୍ଟମାନଙ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ କରୋନା ପିରିୟଡ଼ ଚାଲିଛି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମ ସହିତ ମାସ୍କ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଷ୍ଟାଫ୍ମାନଙ୍କ ସହିତ ଗେଷ୍ଟମାନଙ୍କୁ ଇନଭାଇଟ୍ କରିବା ପାଇଁ। ଯେହେତୁ corona period, so social distance maintain ହେଇଛି। ତ ସମସ୍ତେ ମାସ୍କ ବି ଧରିଛନ୍ତି। ଚାଲନ୍ତୁ, ଆମ ଗେଷ୍ଟମାନଙ୍କୁ ସ୍ୱାଗତ କରାଯାଉଛି, ଦେଖିନିଅନ୍ତୁ।
ମୋ ମୋବାଇଲ ଦିଏ, ଫଟୋଟା ଉଠେଇ ଦିଏ।
ତ ଆମ ଗେଷ୍ଟମାନଙ୍କୁ ରିପବ୍ଲିକ୍ ଡେରେ ଗୋଟେ ଗୋଟେ ବ୍ୟାଜ୍ ଦିଆହେଲା। ତା ସହିତ ଆମର ଉତ୍ତରୀୟ ଦେଇକି ସେମାନଙ୍କୁ ସ୍ୱାଗତ କରାହେଲା। ଆମର ଏଇ ସ୍ୱାବଲମ୍ବୀ ମହିଳା ଗ୍ରୁପରେ ସେମାନେ ଆମ ସହିତ ରହିବେ ଆଉ ଆମକୁ ଆଶୀର୍ବାଦ ଦେବେ କିପରି ଆମେ ଆଗକୁ ବଢ଼ିପାରିବା। ତ ଦେଖିନିଅନ୍ତୁ, ତ ତାଙ୍କୁ ସ୍ୱାଗତ କରାଗଲା। ଚାଲନ୍ତୁ ଯିବା, ଆମେ ଦେଖିବା ଆମର ଜାତୀୟ ପତାକାକୁ ସମ୍ମାନ ଦେଇ ଆମେ ପତାକା ଉତ୍ତୋଳନ କରିବା। ତ ଚାଲନ୍ତୁ ଯିବା। ତ ଏଇଟା ଆମର ଡେକୋରେଟ୍। ତ ଚାଲନ୍ତୁ। ତ କରୋନା ପାଇଁ ଆମର ସମସ୍ତେ ମାସ୍କରେ ଅଛନ୍ତି ଆଉ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି।
ଆଉ ଟିକେ ରାଉଣ୍ଡ ବଢ଼େଇ ଦିଅ, ସେ କାର ଦାଣ୍ଡକୁ ଲାଗିଗଲେ ରାଉଣ୍ଡ ବଢ଼ିଯିବ।
ତ ଆମର ଏବେ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେବ। ଆମ ଗେଷ୍ଟ ପତାକା ଉତ୍ତୋଳନ କରିବେ। ତ ଆସନ୍ତୁ। ତ ଆମର ପତାକା ଉତ୍ତୋଳନ କାର୍ଯ୍ୟ ଏବେ ଆରମ୍ଭ ହେବ। ତ ମୁଁ ବୁଲି ଯାଉଛି, କାରଣ ଏପଟେ ଖରା ହେଉଛି, ଜଣା ହିଁ ପଡ଼ୁନି। ତ ଦେଖନ୍ତୁ।
କହିବି ଆପଣ ଗାଇଲା ବେଳକୁ।
ଆମର ପତାକା ଉତ୍ତୋଳନ ସରିଛି। ଦେନ୍ ଆମେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇକି ଜାତୀୟ ସଙ୍ଗୀତ ଗାନ କରିବା।
ଦିବସ ଅବସରରେ ଆମ ପାଖରେ ଶ୍ରୀଯୁକ୍ତ ଭାଟିଆ ମହୋଦୟ ଅଛନ୍ତି ଏବଂ ନନ୍ଦ ସାର୍ ଅଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଆଜିର ଆମ ପାଇଁ ମନୋବଳ ଯେତିକି।
ବଢ଼େଇଛନ୍ତି ଏବଂ ମୋର ବଡ଼ ଭାଇ ଅଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ଅତିଥି ଅଛନ୍ତି, ଅତିଥି ପବିତ୍ର ଅବସରରେ ଆମେ ଯେଉଁ ସଂଗଠନଟି, ଛୋଟ ସଂଗଠନଟି ଆରମ୍ଭ କରିଛେ ଏବଂ ଏହି ଅବସରରେ ତାଙ୍କଠାରୁ କିଛି ଶୁଣିବା।
ଶୁଣିବୁ କାଲି ମୁଁ ପହଞ୍ଚିଲି ଯାଇକିରି ଆଉ ଆମେ ନୂଆ ସଂଗଠନ କରୁଛୁ। ଆମେ ତ ମା ଆଶୀର୍ବାଦ ଦେଇପାରିବୁ, ଆମର ଆଶୀର୍ବାଦ ଆପଣଙ୍କ ବହୁତ କାମ ଦେବ। ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ, ସଂସ୍ଥାଟା କେମିତି ଭଲରେ ଚାଲିବ, ଆପଣମାନେ ସମସ୍ତେ ଭଲରେ ସେବା କରିବେ। ସେବାଟା ତ ମୂଳ। ଏ ସଂସାରରେ ଆମେ ଆସୁ, ଯଦି କିଛି ସେବା ନ କଲୁ ତାହେଲେ ବୃଥା ଜନ୍ମ ଆମର। ଆସିବା ଯାହା ନ ଆସିବା ସେୟା। ଗୋଟେ ଗ୍ରନ୍ଥରେ ଲେଖା ହେଇଛି।
କାଲି ମୋ ଦୋକାନରେ ଥିଲି, ହଠାତ୍ ପହଞ୍ଚିଲେ ବାଜା ମୁଁ କହିଲି, ପିଲାମାନେ କୁଆଡ଼େ ସବୁ? ନା, ଏମିତି ଆମେ ଆପଣଙ୍କୁ ଗୋଟେ ଗେଷ୍ଟ କରି ଡାକୁଛୁ। ମୁଁ ମୋ ଜୀବନରେ ମୁଁ କେବେ ଅନୁଭବ କରିନି, ଅନୁଭୂତି ନାହିଁ, କିଛି ନାହିଁ, ମୁଁ ବି ଜାଣିନି ଏସବୁ କାମ କ'ଣ। ମାନେ ଆପଣ ଖାଲି ଟିକେ ପ୍ରେଜେଣ୍ଟ ରହିଲେ ଆମ ମନୋବଳ ବଢ଼ିଯିବ। ମୁଁ କହିଲି, ମୋତେ ସମୟର ଅଭାବ, କେତେବେଳେ କ'ଣ କରିବି? ନା, ଯେମିତି ହେଲେ ଟିକେ ସମୟ ଦିଅନ୍ତୁ, ମୁଁ ସେତେବେଳେ ପହଞ୍ଚିବି। ମୁଁ କାଲି ବି ତାଙ୍କୁ କହିଥିଲି, ଏସବୁ ବାସୁଦେବଙ୍କ ଆଶୀର୍ବାଦ, ଯଦି ବାସୁଦେବଙ୍କ ଆଶୀର୍ବାଦ ନ ହେବ ତାହେଲେ କିଛି କରିହେବ। ତେଣୁ ପ୍ରଭୁ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏ ସଂସ୍ଥା।
ଯେଉଁ ଗଣତନ୍ତ୍ର ଦିବସରେ ଯେଉଁମାନେ ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଉପସ୍ଥିତ ମୋର ଭଉଣୀମାନେ, ମୋର ଭାଇମାନେ, ଆଜି ମୋତେ ଏଠି ଜାଗିଥିବାରୁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଗଣତନ୍ତ୍ର ଦିବସ, ସମ୍ବିଧାନର ଦିନ। ତାଙ୍କୁ ମଧ୍ୟ ଆମେ ସ୍ମରଣ କରୁଛେ। ଯାହା ହଉ, ନିମାପଡ଼ାରେ ଜଣେ ଭଦ୍ର ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ଯିଏକି ଆମ ପାଖରେ ଆଜି ପହଞ୍ଚିଛନ୍ତି। ଆପଣମାନେ ଏଠି ଯେଉଁ ସ୍ୱାଭିମାନ ମହିଳା ସଂଗଠନ, ସେ ଆଜି ଯେଉଁ ମୁଣ୍ଡ ଟେକିଛି ନିମାପଡ଼ାରେ, ଇଏ ଆମ ଆପଣ ଜାଣିଥିବେ, ବ୍ରିଟିଶମାନେ ଶାସନ କରିସାରିଲା ପରେ ଆଇନ ଆରମ୍ଭ ହେଲା। ଏଇ ଯେଉଁ ଜାନୁଆରୀ 26, ଏଇ ଆଇନ ଭିତରେ କିଛି ଫାଟ ସମସ୍ତେ ଏକାଠି ହେଇ ରହିଛୁ। ଏତିକି କହି ମୋ ବକ୍ତୃତାକୁ ଏଇଠି ଏଇ ଜାଗାରେ ଶେଷ କରୁଛି।
ଖୁସି ହେଲି ଆପଣମାନଙ୍କୁ ଯେତେ ଆସିକି ଏଠି ପହଞ୍ଚିଲେ, ଏତିକି କହି ମୋ
ନମସ୍କାର। ମୋର ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ଆଜିର ଏଇ ପବିତ୍ର ଦିବସରେ ଯେହେତୁ ଆମ ନିମାପଡ଼ାରେ ଆମେ ଦେଖି ଆସୁଛୁ ବହୁ ଦିନ ଆଗରୁ ଯେ ସବୁ ଜାଗାରେ ପୁରୁଷମାନେ ସଂଗଠନ କରୁଛନ୍ତି, କୌଣସି ଜାଗାରେ ଅଛି ନାରୀ ଆଉ ପୁରୁଷ ମିଶିକି ବି ସଂଗଠନ କରୁଛନ୍ତି, କିନ୍ତୁ ଆମେ ଦେଖିଲୁ ଯେ ଆମମାନଙ୍କ ପଛରେ କାହାର ବି ହାତ ନାହିଁ। ଯଦି ବା ଅଛି, ଆମ ସାମ୍ନାକୁ କେହି ବି ଆସୁନାହାନ୍ତି। ତ ଆ ଭିତରେ ଆମେ ଗୋଟେ ଛୋଟିଆ ଭିଜନ ଆରମ୍ଭ କରିଥିଲୁ ଯେ ଆମେ ଗୋଟେ ସ୍ୱାବଲମ୍ବୀ ମହିଳା ସଂଗଠନ କରିବା, ଯେଉଁଥିରେ କାଲି
ଆମର ଭିଡ଼ିଓ ଚାଲିଛି, ଭାଷଣ ବି ଚାଲିଛି।
20ରେ ଆରମ୍ଭ କରିଥିଲୁ ସଂଗଠନ, ଯେହେତୁ କୋଭିଡ଼ ପାଇଁ ଆମେ ବନ୍ଦ କରି ରଖିଦେଇଥିଲୁ।
ଦେଖନ୍ତୁ। ସବୁ ସାର୍ ମାନେ ଆଉ ଏଇଠି ସବୁ ଉପସ୍ଥିତ ଅଛନ୍ତି।
ଭଗବାନଙ୍କ ଦୟାରୁ ପୁଣି ହୁଏତ ସେ
ଚାଲନ୍ତୁ।
ସମ୍ମାନୀୟ ମୁଖ୍ୟ ଅତିଥି ଆମର
ଦିଅ।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ସେ ପରିବାର ହଉ କି ସବୁବେଳେ ପୁରୁଷ ନାରୀ ଭିତରେ ଗୋଟେ ବିଭେଦ ସୃଷ୍ଟି ହେଉଛି ଯେ ପୁରୁଷମାନେ ନାରୀମାନଙ୍କର ଶତ୍ରୁ ଭାବେ ବିବେଚନା କରାହେଉଛି। କିନ୍ତୁ ବାସ୍ତବ କଥା ହେଲା, ଏଇଟା ଟିକେ ବଡ଼ କବିତା, ନାରୀର ସମସ୍ତ ପ୍ରକାର ଘଟଣାକୁ ନେଇ ମୁଁ ଏ କବିତାଟି ଲେଖିଛି। କିଏ କହେ ତାକୁ ଅବଳା ଦୁର୍ବଳା, କିଏ କହେ ଶକ୍ତି ସ୍ୱରୂପିଣୀ, କାହା ପାଇଁ ଯାୟା ଜନନୀ ଭଗିନୀ, କାହା ପାଇଁ ସେ ମାୟାବିନୀ, ସେ ଚାହିଁଲେ ତାକୁ ଆଉ କାହା ସାହାରା ଲୋଡ଼ା। ସେଇ ଉପରେ ମୋର କବିତା ନାରୀ। କବିତାଟା ଟିକେ ବଡ଼ ଅଛି, ଟିକେ ଶୁଣିବେ ସମ୍ପୂର୍ଣ୍ଣ କବିତା।
ହଁ, କୁହନ୍ତୁ।
ଛୋଟ କରିହେବନି।
ନା, ବଡ଼ କରନ୍ତୁ, ବଡ଼ କରନ୍ତୁ।
ଲେଖାଟା। ଦୀପ ହୋଇ ଯିଏ ଆଲୋକିତ କରେ ନିଜେ ଅନ୍ଧକାରେ ରହି, ନିଜେ ଦୁଃଖେ ରହି ଖୁସି ବାଣ୍ଟେ ଯିଏ, ନାରୀ ବୋଲି ତାକୁ କହି। କହ କିଏ ଅଛି ଏଇ ଦୁନିଆରେ ହେବ ସମସରି ତାର, ନାରୀ ନାରାୟଣୀ ଜଗତ ଜନନୀ ସ୍ନେହ ମମତାର ଧାର। ଯାଲାଗି ଦୁନିଆ ସରସ ସୁନ୍ଦର ପ୍ରେମ ପୀରତିରେ ଭରା, ସେଇ ନାରୀ କାହିଁ ନିର୍ଯାତିତ ହୁଏ କହ କେଉଁ ଦୋଷେ ପରା। ମା ହୋଇ ଯିଏ ଜନମ ଦେଉଛି ଭାରିଯା ରୂପରେ ସୁଖ, ସେଇ ଯେତେବେଳେ ଝିଅ ହୋଇ ଆସେ କିଆଁକର ମନ ଦୁଃଖ। ଭୁଲିଯାଅ କିଆଁ ସ୍ନେହ ମମତାର ଅମୃତ ପରଶ ତାର, ଦୁନିଆ ଦେଖିବା ଆଗରୁ କାହିଁକି ମା ପେଟେ ତାକୁ ମାର। ନାରୀ କନ୍ୟାରତ୍ନ ଅମୂଲ୍ୟ ସମ୍ପଦ ପାଇ ହରାଉଛୁ ନୀତି, ନ ରହିଲେ ନାରୀ ଦୁନିଆରେ କହ ପୁରୁଷର କିବା ସ୍ଥିତି। ଦେବକୀ ରୂପରେ ଜନମ ଦିଏ ସେ, ଯଶୋଦା ରୂପରେ ପାଳେ, ସନ୍ତାନ ବତ୍ସଳା।
ପତାକା ଉତ୍ତୋଳନ ସରିଗଲା ଆଉ ଆମର ଅତିଥି ବୃନ୍ଦମାନେ ତାଙ୍କର ଭାଷଣ ଦେଇସାରିଲେ। ତ ତାହେଲେ ଚାଲନ୍ତୁ ଆମେ ଦେଖିନେବା ଆମ ପତାକା ଉତ୍ତୋଳନ କାମ ସାରି ଆମ ଭାଷଣ କାମ ସରି ଆମେ ତାପରେ ହସ୍ପିଟାଲ ଯିବା ରୋଗୀମାନଙ୍କ ପାଇଁ କିଛି କରିବା ପାଇଁ।
ଜାଣିଥିବା ଲୋକ ତ
ତ ଆସନ୍ତୁ ଯିବା, ହସ୍ପିଟାଲ ଯିବା।
ମୁଁ ଜାଣିଛି ବୁଲୁ ମୋର ପୁଅ, ମୁଁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବିନି,
ସେଠି ଆମେ କିଛି ରୋଗୀମାନଙ୍କ ସହିତ ମିଶିବା, କିଛି ଗରିବଙ୍କ ସହିତ ମିଶିବା।
କିନ୍ତୁ ଅଜାଣିଥିବା ଲୋକକୁ କେବେ ଅଣ୍ଡର ଏଷ୍ଟିମେଟ୍ କରିବେନି।
ଯଦି ଆମେ କିଛି ସେମାନଙ୍କ ପାଇଁ ଆଜିକା ଡେଟ୍ରେ କରିପାରିଲେ ତ ନିହାତି ବାବା ଆମକୁ ବ୍ଲେସିଂ ଦେବେ।
ତାଙ୍କର ଯେଉଁ କ୍ୱାଲିଟି ବା ତାଙ୍କର ଅଛି।
ତ ଆସନ୍ତୁ ଯିବା।
ତ ଆମେ ଚାହୁଁଛୁ କି ଆଗକୁ ଯଦି କୌଣସି ଜାଗାରେ କୌଣସି ଗୋଟେ ଗରିବ ଝିଅଟେ ବାହା ହେଇପାରୁନି, ତ ଆମମାନଙ୍କ ଦ୍ୱାରା ଯେତିକି ସମ୍ଭବ ଆମେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। କୌଣସି ଗୋଟେ ଗରିବ ପିଲା ପାଠ ପଢ଼ି ପାରୁନି, କିନ୍ତୁ ତାର ଆଗ୍ରହ ଅଛି, ତ ସେ ଜାଗାରେ ଆମେ ମାନେ ଆମ ପାଇଁ ଯେତିକି ସକ୍ଷମ ଆମର, ଆମେ ସେଇ କ୍ଷେତ୍ରରେ ପହଞ୍ଚିବା ପାଇଁ ଆମେ ସବୁ ଭଉଣୀମାନେ ରାଜି ଅଛୁ। କିନ୍ତୁ ସେ ପଛରେ ଆପଣମାନଙ୍କ ହାତ, ମୋର ବିନମ୍ର ଅନୁରୋଧ, ଆପଣମାନଙ୍କ ହାତ ଆମ ପଛରେ ଟିକେ ରହିବା ଦରକାର। ଆଉ ଏଇଠୁ ଆମେ ଟିକେ ସିଧା ଯିବା ମେଡ଼ିକାଲ, କିଛି ରୋଗୀମାନଙ୍କ ପାଇଁ ଆମ ଦ୍ୱାରା ଯେତିକି ଆମେ ଦେଇପାରିବୁ, ତ ଆପଣମାନଙ୍କ ହାତ ଟିକେ ଆମ ସହିତ ରହିବା ଦରକାର। ଆମେ ଟିକେ ମେଡ଼ିକାଲ ଯିବା।
ଆଉ ଅଙ୍କଲ ଯୋଉ କହିଲେ କି 6ଟା ଝିଅର ବାପ, ତ ସେମିତି ଆମେ ସମସ୍ତେ ଆପଣଙ୍କ ପାଖରେ ବହୁତ ଛୋଟ।
ଟିକେ
ଆଉ ଆପଣ, ଆମେ ଚାହୁଁଛୁ କି ବାପ ଯେମିତି ଝିଅକୁ ଶାସନ କରେ, ଯେମିତି ଆଗକୁ ଯିବା ପାଇଁ ରାସ୍ତା ଦେଖାଏ, ତ ଆମେ ଚାହୁଁଛୁ ବାପ ହିସାବରେ ଆମକୁ ଆଗକୁ ଯିବା ପାଇଁକା ଆମକୁ ଇଏ କରନ୍ତୁ, ହାତ ରଖନ୍ତୁ ଆମ ପାଖରେ।
ମୁଁ ତ ଦେଖିଲି, ଏମିତି ଗଣିଦେଲି, ଦେଖିଲି ଛଅଠୁ ଅଧିକା ଅଛନ୍ତି। ମୋ ଝିଅମାନେ ଏଇଠିକି ପଳେଇ ଆସିଛନ୍ତି।
ଆମେ ନିଶ୍ଚିତ ବହୁତ ଆଗକୁ ଯିବୁ ଆଉ ସକ୍ସେସ୍ ବି ହବୁ।
ଏଇଠୁ କାମ ସାରିଲା, ଚାଲନ୍ତୁ ଆମେ ଦେଖିବା ରୋଗୀମାନଙ୍କ ପାଇଁ ଆମେ ଯେଉଁ ଶୁଖିଲା ଫୁଡ଼୍ ପ୍ୟାକିଂ କରୁଛେ ସେଇଠିକି ଯିବା। ଦେନ୍ ତାପରେ ଆମେ ହସ୍ପିଟାଲ ଯିବା, ରୋଗୀମାନଙ୍କ ସହିତ ମିଶିବା, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା, ତାଙ୍କଠାରୁ କିଛି ବ୍ଲେସିଂସ୍ ଆଣିବା। ତ ଏମାନେ ସବୁ ମୋ ଗ୍ରୁପ୍ ଷ୍ଟାଫ୍ ମେମ୍ବର। ତ ଚାଲନ୍ତୁ ଆମେ ଯିବା, ଯେଉଁଠି ଫୁଡ଼୍ ପ୍ୟାକିଂ କରାହେଉଛି ସେଇଠିକି ଯିବା। ଦେଖନ୍ତୁ, ଆମର ପେସେଣ୍ଟମାନଙ୍କ ପାଇଁ କିଛି ଫୁଡ଼୍ ଆମେ ମାନେ ଶୁଖିଲା ଫୁଡ଼୍ କିଛି ପ୍ୟାକିଂ କରୁଛୁ, ତ ଆମକୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆମର ରୋଗୀମାନଙ୍କ ପାଇଁ ପ୍ୟାକିଂ କରାହେଉଛି। ତ ଆମ ସହିତ ଭାଇ ପଶୁ ଭାଇ ଅଛନ୍ତି, ଯିଏ ଆମକୁ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ସହିତ ବାସୁ ଭାଇ ବି ଅଛନ୍ତି, ଯିଏ ଆମ ସହିତ ପ୍ୟାକିଂରେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆମେ ପେସେଣ୍ଟମାନଙ୍କ ପାଇଁ କିଛି କିଛି ଶୁଖିଲା ଫୁଡ଼୍ ପ୍ୟାକିଂ କରୁଛୁ, ଯାହା ଦେହରେ ଅଛି ଆମର bread, glucose, apple, orange, Horlicks, ଏଇ ଟାଇପ୍ର କିଛି ଛୋଟ ମୋଟ ଜିନିଷ ଅଛି ଯେଉଁଟା ଆମେ କରୁଛୁ। ତା ସହିତ ବି ପାଣି ବୋଟଲ ଅଛି। ତାହେଲେ ଆମର ଏଇସବୁ ପ୍ୟାକିଂ ସରିଯାଇଛି। ଚାଲନ୍ତୁ ଆମେ ହସ୍ପିଟାଲରେ ଯିବା। ଚାଲନ୍ତୁ ହସ୍ପିଟାଲ ଯିବା। ମୁଁ ଆପଣଙ୍କୁ ହସ୍ପିଟାଲ ସହିତ ଆପଣଙ୍କ ପେସେଣ୍ଟମାନଙ୍କ ସହ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଆଜି ତାଙ୍କର ଇଏ କରୁଛେ। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ। ମୁଁ ମୋର ସହକର୍ମୀ ଆଉ ଦିଦିମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛନ୍ତି ଆମର ମିଠି ଦି, ତ ବହୁତ ହେଲ୍ପ କରିଛନ୍ତି, ବହୁତ ଆମକୁ ସାହାଯ୍ୟ କରୁଛନ୍ତି, ଆମ ସହିତ ରହିଛନ୍ତି। ଇଏ ହେଉଛନ୍ତି କବିତା ଦି, ଆମ ସହିତ ବି ଅଛନ୍ତି ଆଉ ଆମ ସହିତ ଆଗକୁ ବି ରହିବେ। ଇଏ ବି ହେଉଛନ୍ତି କବିତା ଦି, କବିତା 2 2 ଅଛନ୍ତି ଆମ ସହିତ। ମଧୁସ୍ମିତା ବି 2 2 ଅଛନ୍ତି। ତ ଦେଖିନିଅନ୍ତୁ, କବିତା ପାର୍ଟ 1, କବିତା ପାର୍ଟ 2।
ନମିତା।
ଇଏ ହେଇଗଲା ଆମ ନମିତା ଦି, ଯିଏ ବହୁତ କୋଅପରେଟିଭ। ଆଉ ହଁ, ଇଏ ବି ହେଉଛନ୍ତି ଝୁନା ଦି। ମୁଁ ଆପଣଙ୍କୁ ଆଙ୍କ ସହିତ ତ ଇଣ୍ଟ୍ରୋଡ୍ୟୁସ୍ କରିଛି, ପ୍ରତ୍ୟେକ ଭିଡ଼ିଓରେ ଏ ଦିଦି ଆସନ୍ତି। ତ ୟୁଟ୍ୟୁବରେ ମୋତେ କହିବେ କି ଏ ଦି କେମିତି ଆପଣଙ୍କ ସହିତ ଅଛନ୍ତି। ତାହେଲେ ଆସନ୍ତୁ। ଇଏ ହେଉଛନ୍ତି ବନିତା ଦି। ତ ମୁଁ ସ୍ପେଶାଲ ତାଙ୍କ ବିରିୟାନୀ ଖାଇବାକୁ ବହୁତ ପସନ୍ଦ କରେ। ତ please welcome to my biryani club. Please ଆସନ୍ତୁ ଆଉ ବିରିୟାନୀ ଖାଆନ୍ତୁ ଆଉ ଆମକୁ ବହୁତ ସାରା ବ୍ଲେସିଂ ବି ଦିଅନ୍ତୁ। ଇଏ ହେଉଛନ୍ତି ମୋ ବିଗ୍ ଟି ରୀନା ଦି। ଆଉ ଆସନ୍ତୁ ଆସନ୍ତୁ, ରୀନା ଦି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ତ ବହୁତ ଷ୍ଟ୍ରଙ୍ଗ ଲେଡି, ପାୱାରଫୁଲ୍ ଓମେନ୍। ଚାଲନ୍ତୁ ଆମେ ଏବେ ଅତିଥିବୃନ୍ଦଙ୍କ ସହିତ ଫଟୋ ନେବା। ତ ଚାଲନ୍ତୁ ଆମେ ଫଟୋ ଉଠାଇବା ପାଇଁ। ଫଟୋ ବି ହେଇଗଲା। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖିନିଅନ୍ତୁ, ପୁରା ଫୁଲ୍ ଷ୍ଟାଫ୍, ଫୁଲ୍ ପୁରା। ତ ଚାଲନ୍ତୁ ଆମେ ଯିବା ହସ୍ପିଟାଲ, କିଛି ପେସେଣ୍ଟଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ତ ପେସେଣ୍ଟମାନଙ୍କ ସହିତ କିଛି ଫୁଡ଼୍ ସହିତ, ଯେହେତୁ କରୋନା ପିରିୟଡ଼ ଚାଲିଛି, ସେଥିପାଇଁ ସେମାନଙ୍କ ପାଇଁ ବି କିଛି ମାସ୍କ ଅଛି, ଯେଉଁଟା ଆମେ ତାଙ୍କୁ ଦେଇପାରିବୁ ଆଉ କରୋନା ସଚେତନ କରିପାରିବୁ। ତ ସେଥିପାଇଁ ଆମେ ମାସ୍କ ବି ଆଣିଛୁ, ଡିସ୍ପୋଜାଲ୍ ମାସ୍କ, ଯେଉଁଟା ଆମେ ପେସେଣ୍ଟମାନଙ୍କୁ ବାଣ୍ଟିବୁ, ଆଉ ୱିଥ୍ ସାନିଟାଇଜର୍, ଯେଉଁଟା ନିହାତି ନେସେସରି ଏବେ ଦରକାର ପଡ଼ିଲାଣି ସାନିଟାଇଜର୍। ତ ଚାଲନ୍ତୁ ଦେଖିନେବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଆମର ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନର କାମ ଆମର ଆରମ୍ଭ ହେଲା। ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ମାସ୍କ ବି ସମସ୍ତଙ୍କ ସହିତ ଅଛି। ତ ଚାଲନ୍ତୁ ଆମେ ହସ୍ପିଟାଲ ଯିବା। ହସ୍ପିଟାଲରେ ସେଠି ଆମେ ପେସେଣ୍ଟମାନଙ୍କ ସହିତ ଦେଖିବା। ତ ଆମେ ଭିଡ଼ିଓ କରୁଛୁ। ତ ଆସନ୍ତୁ ଆମେ ହସ୍ପିଟାଲ ଯିବା। ଆମ ସହିତ ଗେଷ୍ଟ ବି ଆସିକି ଏଇଠି ଯୋଗ ଦେଲେ। ତ ଆସନ୍ତୁ।
ଦେଖନ୍ତୁ, ଆମର ଚାଲିଛି। ଆମର ସାର୍ ବି, ଆମର ଗେଷ୍ଟ ଯିଏ ଅଛନ୍ତି, ସିଏ ବି ଆମ ସହିତ ଆସୁଛନ୍ତି। ତ ଆମକୁ ଏଇ କାମରେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ତ ଆମ ସହିତ ଅଛନ୍ତି, ଆମର ତାଙ୍କର ଆଶୀର୍ବାଦ ନିହାତି ଦରକାର, ଯେଉଁଥିପାଇଁ ସିଏ ସକାଳୁ, ବହୁତ ସକାଳୁ, ଆମେ ଆସିବା ପୂର୍ବରୁ ସେ ଆସିକି ଆମ ଏଇଠି ଯୋଗ ଦେଇଛନ୍ତି। ତ ଶୀତ ଦିନ ଯୋଗୁଁ ଟିକେ ଲେଟ୍ ହେଇଗଲା, ତଥାପି ସେ ଆମ ସହିତ ଅଛନ୍ତି। ତ ଆମ ସହିତ ହସ୍ପିଟାଲ ଯାଉଛନ୍ତି। ତ ବ୍ୟାନର ଦେଖନ୍ତୁ, ଯେହେତୁ ଏଇଟା ସେଲ୍ଫି ମୋଡ଼ରେ ଅଛି, ତ ସେଥିପାଇଁ ଓଲଟା ଦେଖାହେଉଛି। ଆପଣ ଯେତେବେଳେ ପଢ଼ିବେ, ତାକୁ ପଲଟେଇକି ପଢ଼ିବେ। ତ ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନ। ତ ଆସନ୍ତୁ, ଆମର ନିମାପଡ଼ା ମେଡ଼ିକାଲକୁ ଯିବା ପାଇଁ ରାସ୍ତା, ଯେଉଁଠି ଆମର ଅଛି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ନିମାପଡ଼ା, ପୁରୀ। ଦେନ୍ ଏଇଠି ଆମର ବି ଥାନା ଅଛି, ତ ନିମାପଡ଼ା ପୋଲିସ ଷ୍ଟେସନ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ରାସ୍ତାରେ ଆମେ ଯାଇକି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯେଉଁଠି ଆମର ହସ୍ପିଟାଲ ଅଛି, ଆଉ କିଛି ରୋଗୀମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ସେଥିପାଇଁ ଆମର ମୂଲ୍ୟବାନ ସମୟ ଦେଇକି ଆମର ଦୁଇଟି ସାର୍ ଆମ ସହିତ ଅଛନ୍ତି, ଆଉ ଆମକୁ ଆଶୀର୍ବାଦ ଦେଇକି ଆମ ସହିତ ଯିବା ପାଇଁ, ଆମ ପାଦରେ ପାଦ ରଖି ଚାଲିବା ପାଇଁ ଆମ ସହିତ ଚାଲିଛନ୍ତି। ତ ଯେହେତୁ ଖରା ପଡ଼ୁଛି, ରିଫ୍ଲେକ୍ସଟା ହେଉଛି, ତ ଆପଣଙ୍କୁ ମୋ ଭିଡ଼ିଓ ମେ ବି ଠିକ୍ସେ ଦେଖାଯାଇ ନଥିବ। ତ ଭଲସେ ଦେଖନ୍ତୁ, ଆମର ଇଏ ଜଣେ ସାର୍ ଆଉ ଇଏ ବି ଜଣେ ସାର୍। ତ ଦେଖନ୍ତୁ, ଗଙ୍ଗା ଭାଇ ଆମର ବାଇକ୍ ନେଇକି ଆସୁଛନ୍ତି। ଇଏ ଗୁଡ଼ା ଠିକ୍ ନୁହେଁ। ଆମେ ଚାଲିବୁ, ଆମେ ଚାଲିବୁ, ଆଉ ଗଙ୍ଗା ଭାଇ ବାଇକ୍ ନେଇକି ଆସିବେ।
ନା, କିଛି ଅସୁବିଧା ହେଲେ ବାଇକଟା କାମ ଦବ ନା ନାଇଁ?
ଯାହା ବି ହଉ, ସେ ଆମ ସହିତ ଅଛନ୍ତି। ତ ଚାଲନ୍ତୁ, ହସ୍ପିଟାଲରେ ଦେଖୁଛି। ଆମ ସହିତ ଅଛନ୍ତି ସଂଗ୍ରାମ ବଳ ସାର୍, ଯିଏ ଆମର ବିଗ୍ ସପୋର୍ଟର, ଆମକୁ ପୁରା ଷ୍ଟାର୍ଟିଂରୁ ଆମ ସହିତ ଅଛନ୍ତି। ତ ବାବା କରନ୍ତୁ ସେ ଆମ ସହିତ ଏମିତି ରୁହନ୍ତୁ, ଆଗକୁ ବି ରୁହନ୍ତୁ। ଏ ସାର୍ ବି ଅଛନ୍ତି, ସାର୍ଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ଆଗକୁ ଯିବା ପାଇଁ ବି ଆମକୁ ପ୍ରୋତ୍ସାହନ ଦେଉଛନ୍ତି। ତ ଆମେ ଚାହୁଁଛୁ କି ସାର୍ଙ୍କ ହାତ ସବୁବେଳେ ଆମ ମୁଣ୍ଡ ଉପରେ ଥାଉ, ଆମେ ଏମିତି ଆଗକୁ ଯାଇପାରୁ। ଆମର ନିମାପଡ଼ା ତହସିଲ ଅଫିସ, ଯେଉଁଠି ଏଠି ସବୁ ପ୍ରକାର କାମ ହୁଏ। ଦେଖନ୍ତୁ, ଆମର ନିମାପଡ଼ା ଏରିଆ ଯେହେତୁ ଗୁଗୁଲି ଭାଇନାଙ୍କ ଏରିଆ, ତ ବହୁତ ସୁନ୍ଦର ଭାବେ କାମ ହେଇଛି। ତ ଯେହେତୁ ଆମର ଭାଇମାନେ ବି ସପୋର୍ଟ କରିକି ଆମର ଭିଡ଼ିଓ କରୁଛନ୍ତି ବି ଫଟୋ ଉଠାଉଛନ୍ତି। ଯେହେତୁ ରିପବ୍ଲିକ୍ ଡେ, ଅଫିସ୍ ବନ୍ଦ ଅଛି, ତ ଭିତରକୁ ଆଲାଉ ନାହିଁ। ତ ଦେଖନ୍ତୁ, ଏଇଟା ତହସିଲଦାରଙ୍କ କାର୍ଯ୍ୟାଳୟ ନିମାପଡ଼ା। ଦେନ୍ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଗଲେ ଆମର ସ୍ମାର୍ଟ ସ୍କୁଲ ନିମାପଡ଼ା ହାଇସ୍କୁଲ, ଯେଉଁଠି ଆମ ନିମାପଡ଼ା ବ୍ଲକରେ ତ best school Nimapada boys high school, ଯେଉଁଟା ଏବେ ସ୍ମାର୍ଟ ସ୍କୁଲ ନାମରେ ପରିଚିତ। ତ ଚାଲନ୍ତୁ, ସ୍ମାର୍ଟ ସ୍କୁଲ ବି ଆପଣଙ୍କୁ ମୁଁ ଦେଖାଉଛି। ତ ଏଇଟା ହେଉଛି ଆମର ନିମାପଡ଼ା ହାଇସ୍କୁଲ, ଯେଉଁଟା ସ୍ମାର୍ଟ ସ୍କୁଲ ନାମରେ ବି ପରିଚିତ। ତ ଏଇଠି ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ଯେତିକି ଟାଇମ୍ ବି ମୁଁ ଏଇଠି ସ୍ପେଣ୍ଡ କରିଛି, ତ ବହୁତ ଭଲ ଲାଗେ। ତ ଏଠାର ଷ୍ଟାଫ୍ ମାନେ, ଟିଚର, ଷ୍ଟୁଡେଣ୍ଟ ଅଲ୍ ବହୁତ କୋଅପରେଟିଭ୍। ତ ଦେଖନ୍ତୁ, ଏଇଟା ହେଉଛି ନିମାପଡ଼ା ଉଚ୍ଚ ବିଦ୍ୟାଳୟ, ମାନେ ଏଇଟା ବି ସ୍ମାର୍ଟ ସ୍କୁଲରେ ଆଜି ପରିଚିତ। ହସ୍ପିଟାଲ ପାଖାପାଖି ପହଞ୍ଚିଗଲେ। ଏଇଠି ବି ଆମର ଅଛି ସିଟି ସ୍କୁଲ, ଯେଉଁଠି ପିଲାମାନେ ଟ୍ରେନିଂ ନେଇକି ଦେନ୍ ସର୍ଭିସ୍ କରୁଛନ୍ତି, ଦେନ୍ ଟିଚର ବନୁଛନ୍ତି। ତ ଆମ ନିମାପଡ଼ା ଏରିଆଟା ଏତେ ଡେଭଲପମେଣ୍ଟ। ଏଇଟା ଯେହେତୁ ଏନ୍ଏସିରେ ପଳେଇଛି, ତ ଆପଣଙ୍କୁ ହୁଏତ ଦେଖାଯାଇ ପାରୁନଥିବ। ସେଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ପିଲାମାନଙ୍କ ପାଇଁ ଖେଳ ପ୍ରାକ୍ଟିସ୍ ହୁଏ। ତ ବହୁତ ସାରା ନିମାପଡ଼ାରେ ବହୁତ ଏମିତି କିଛି ଅଛି, ଆଉ ଏଇ ସଂଗଠନକୁ ନେଇକି ଆମେ ବହୁତ ଗର୍ବିତ ଅଛୁ, ଆମ ସାର୍ମାନେ ଯେହେତୁ ଆମ ସହିତ ଅଛନ୍ତି। ତ ଦେଖିନିଅନ୍ତୁ, ଏଇଟା ହେଉଛି Nimapada city school training centre, ଯେଉଁଠି ପିଲାମାନଙ୍କୁ ଶିକ୍ଷା ଦିଆଯାଏ ଆଉ ଦେନ୍ ପିଲାମାନେ ଟିଚର ହେଇକି ବାହାରନ୍ତି। ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଖୁବ୍ କମ୍ ଟାଇମ୍ ଅଛି। ଦେଖନ୍ତୁ, ଆମେ ଆମ ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିମାପଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟର, ଯେଉଁଠି ଏଇଠି ସବୁ ପ୍ରକାରର ସୁବିଧା ମିଳିଯାଏ। ଆଉ ଆମକୁ ଆଉ ଖୁବ୍ କମ୍ ଟାଇମ୍, ମେ ବି ଗୋଟେ ସେକେଣ୍ଡ ଭିତରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ସେଠି ରୋଗୀମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବୁ। ତ ଚାଲନ୍ତୁ। ତ ଏଇଟା ହେଇଗଲା ଆମର ମେନ୍ ଗେଟ୍ ହସ୍ପିଟାଲର।
ଜୟଶ୍ରୀ ଦିଦି, ଜୟଶ୍ରୀ ଦିଦି,
ତ ଆ ଭିତରେ ଆମେ ଏଣ୍ଟ୍ରି କରିବା। ତ ଆମେ ଏଣ୍ଟ୍ରି କଲୁ ମେନ୍ ଗେଟ୍ରେ।
ନୂଆ ନୂଆ ଯେଉଁମାନେ
ଦେଖନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିମାପଡ଼ା ପୁରୀ କମ୍ୟୁନିଟି ହେଲ୍ଥ ସେଣ୍ଟର। ତ ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ମେନ୍ ଆଉଟର।
ଥାଉ।
ଦେଖନ୍ତୁ, ଏଇଟା ହେଉଛି ଆମର ହସ୍ପିଟାଲର ଏରିଆ। ଏଇଠି ବି ଆମର ପତାକା ଉତ୍ତୋଳନ ହେଇଛି, ତ୍ରିରଙ୍ଗା ପତାକା ଆମର ଆକାଶରେ ଉଡ଼ୁଛି। ଯେହେତୁ କୋଭିଡ଼ ପିରିୟଡ଼ ଚାଲିଛି, ତ ହସ୍ପିଟାଲରେ ସୋସିଆଲ ଡିଷ୍ଟାନ୍ସ ଆଉ ସୋ ସେଥିପାଇଁ ପେସେଣ୍ଟ ମାନେ ଟିକେ କମ୍ ଅଛନ୍ତି। ଫିର୍ ବି ଚାଲନ୍ତୁ ଆମେ ଯିବା।
ଆଗଟା ଆଗେ ଲୋକ ଅଛନ୍ତି, ଆଗ।
ତ ଆମେ ହସ୍ପିଟାଲର ଗ୍ରାଉଣ୍ଡ ଭିତରେ ପଶିଗଲେ। ଦେଖନ୍ତୁ, ଏଇଠି ବହୁତ ସାରା ପେସେଣ୍ଟ ବି ଅଛନ୍ତି ଆଉ ଆମେ ପୁରା ରେଡ଼ି ହେଇଗଲେ। ତ ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲର ଏଣ୍ଟ୍ରି ପଏଣ୍ଟ। ତ ଆମ ହସ୍ପିଟାଲଟା ନିହାତି ବଗିଚା ଭଳି ଲାଗୁଛି। ତ ଲାଗୁଛି ଆମେ ହସ୍ପିଟାଲରେ ଅଛୁ। ଗଙ୍ଗାଇଙ୍କ ଗାଡ଼ିରୁ ତେଲ ସରିଗଲା ବୋଲି ବାଇକ୍କୁ ସେଠି ପାର୍କ କରିକି ପଳେଇ ଆସିଲେ। ଦେଖନ୍ତୁ, ଗଙ୍ଗାଇଙ୍କ ଗାଡ଼ିରୁ ତେଲ ସରିଗଲା ବାଇକ୍। ତ ଚାଲନ୍ତୁ।
ଗୋଲାପ ଫୁଲ କାହା ପାଖରେ ଅଛି? ହେ ମୁଣ୍ଡ ହେ ଗୋଲାପ ଫୁଲ।
ତ ଦେଖନ୍ତୁ, ଆମେ ମେଡ଼ିକାଲ ହସ୍ପିଟାଲ ଭିତରେ ଏଣ୍ଟ୍ରି କଲୁ। ସମ୍ମାନୀୟ ସାର୍ଙ୍କୁ ଉତ୍ତରୀୟ ଦେଇକି ଆମେ ସ୍ୱାଗତ କରୁଛୁ। ଆମ ସହିତ ସେ ଆଗକୁ ଯାଆନ୍ତୁ ଆଉ ଆମ ସହିତ ରୁହନ୍ତୁ ପାଇଁ ଟିକେ ଜୋରଦାର ତାଳି ହଉ। ସେ ଆମେ ତାଙ୍କୁ ଆମ ସହିତ ରହିବା ପାଇଁ ଆଗକୁ ଚାହୁଁଛୁ। ଆମର ଖାଦ୍ୟ ପାଇଁ ପେସେଣ୍ଟମାନଙ୍କ ପାଇଁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବା। ହସ୍ପିଟାଲର ଖାଦ୍ୟ ଅଲମୋଷ୍ଟ ରେଡ଼ି ପେସେଣ୍ଟମାନଙ୍କ ପାଇଁ। ତ ଏଇଟା ହେଉଛି ଆମ ହସ୍ପିଟାଲର ମାନେ ଆଉଟଡୋର ଫ୍ଲୋର, ଯେଉଁଟା OPD କୁହାଯାଏ। ତ ଏଇଟା ହେଉଛି ଆମର OPD centre. ତ ଚାଲନ୍ତୁ, ଆମେ ଡକ୍ଟରମାନଙ୍କ ସହିତ ମିଟ୍ କରିବା ଆଉ କିଛି ପେସେଣ୍ଟମାନଙ୍କ ସହିତ ମିଟ୍ କରିବା। ପାତ୍ର ସାର୍ ଯିଏ ଆମକୁ ବହୁତ ସପୋର୍ଟ କରିଛନ୍ତି, ସେ ସାର୍ଙ୍କ ସହିତ ବି ମୁଁ ଆପଣଙ୍କୁ ମିଟ୍ କରାଉଛି। ଚାଲନ୍ତୁ। ଇଏ ହେଉଛନ୍ତି ଆମର ପାତ୍ର ସାର୍, ଯିଏ ଆମ ସହିତ ଅଛନ୍ତି, କାଲିଠାରୁ ଆମକୁ ବହୁତ ହେଲ୍ପ କରିଛନ୍ତି। ତ ତାଙ୍କ ପାଇଁ ବି ବାବାଙ୍କୁ ଡାକନ୍ତୁ, କିଛି ଆଶୀର୍ବାଦ ଆମକୁ ହଉ, ଆମେ ବି ତାଙ୍କ ସହିତ ରହିଥାଉ। ଆମେ ପେସେଣ୍ଟମାନଙ୍କ ପାଖକୁ ଯାଉଛୁ, ଚାଲନ୍ତୁ ତାଙ୍କ ସହିତ ଯିବା। ତ ଏଠି ବହୁତ ସାରା ପେସେଣ୍ଟ ବି ଅଛନ୍ତି, ତ ଆମକୁ ଇଏ କରିବେ। ତ ଚାଲନ୍ତୁ, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଯେଉଁ ଗେଷ୍ଟ ଥିଲେ ଭାଟିଆ ସାର୍, ସେ ଫାଷ୍ଟ ପେସେଣ୍ଟଙ୍କ ଠାରୁ ଇଏ କରିକି ଦେବେ ପେସେଣ୍ଟମାନଙ୍କୁ। ତ ଆସ। ତ ଦେଖନ୍ତୁ, ଆମର ଚିଫ୍ ଗେଷ୍ଟ ଭାଟିଆ ସାର୍ ଆଉ ପାତ୍ର ସାର୍ ପେସେଣ୍ଟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ତ ସେ ଆମ ସହିତ ରହିଛନ୍ତି। ଏଇଟା ହେଉଛି ଆମ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଦେଖିନିଅନ୍ତୁ, ସାର୍ ଆମର ଦେଉଛନ୍ତି। କଷ୍ଟଦାୟକ ସିଚୁଏସନ୍, ଏଇ ସାଲାଇନ୍ସ ଲାଗିବାଟା ବହୁତ କଷ୍ଟ। ଏ ମା, ଭଗବାନ ନ କରନ୍ତୁ ଏମିତି କିଛି ହଉ। ଏଇ ଦିଦି ମସ୍ତ ଭାବରେ ଦେଉଛନ୍ତି। ତ ଦେଖନ୍ତୁ, ଏଇଟା ତ ବହୁତ କଷ୍ଟଦାୟକ କାମ, ଦିଦି କିନ୍ତୁ ଆରାମସେ କରୁଛନ୍ତି। ଦେଖନ୍ତୁ, ଦିଦି ଆମର ପୁରା ମାନେ ଆରାମସେ ପୁରା କାମ କରୁଛନ୍ତି। ଏଇଟା ହେଉଛି ଆମର ବେବି କେୟାର, ଯେଉଁଠି ଛୋଟ ଛୋଟ ଛୁଆମାନଙ୍କ ସହିତ ବି ଅଛନ୍ତି ପେସେଣ୍ଟ ମାନେ। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଦେବା ସେମାନଙ୍କୁ।
ସମସ୍ତଙ୍କ ସାଙ୍ଗରେ ପୁଣି ଗୋଟେ ଗୋଟେ ରହିବା ଦରକାର।
ହଁ, ତ ଆମର ଏଇଠି ଗୋଟେ କୁନି ବେବି କାନ୍ଦୁଛନ୍ତି, ମେ ବି ଦେହ ଭଲ ନାହିଁ କି। ଦେଖନ୍ତୁ, ପୁରା କୁନି ବେବି ନ୍ୟୁଲି। ଦେଖନ୍ତୁ, ଆମର ହସ୍ପିଟାଲର ପାର୍କ ଏରିଆଟା କେମିତି ହେଇଛି। ତ ଏମିତି ହସ୍ପିଟାଲ ମେ ବି ଆପଣମାନେ କେଉଁଠି ଦେଖିନଥିବେ। ଛୁଆମାନଙ୍କ ପାଇଁ ବି ବହୁତ ସୁବିଧା, ହସ୍ପିଟାଲ ୱିଥ୍ ପାର୍କ, ଛୁଆମାନେ ଡରିବାର ବି ଚାନ୍ସ ବି ନାହିଁ। ତ ଚାଲନ୍ତୁ, ଆମର କାମ ବହୁତ ଭଲସେ ସରିଗଲା। ଆମେ ବର୍ତ୍ତମାନ ଯାଉଛୁ ଯେଉଁଠି ଆମର ମିଟିଂ ହେଇଥିଲା। ମୋ ସହିତ ଦିଦି ଅଛନ୍ତି। ସ୍ପେଶାଲ ଦିଦିଙ୍କ ପାଖରେ ଆସିକି ବିରିୟାନୀ ଖାଇଲେ। ତ ସ୍ପେଶାଲ ବାଲା ବିରିୟାନୀ, ଭୁବନେଶ୍ୱରରେ ବି ଏମିତି ଟେଷ୍ଟ ନଥାଏ। ମୋତେ କିନ୍ତୁ ବହୁତ ପସନ୍ଦ। ଆଉ ବେଶ କରି ମୋ ପୁଅ, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ତାକୁ ବି ବହୁତ ପସନ୍ଦ। ସେ ସବୁବେଳେ କହେ, ବୁଆ ସେଇ ଆଣ୍ଟିଙ୍କ ଠାରୁ ମୋ ପାଇଁ ବିରିୟାନୀ ଆଣିବ।